ନବରଙ୍ଗପୁରରେ ଲଜ୍ଜା, ନାବାଳିକାଙ୍କୁ_ଦୁଷ୍କର୍ମ_ପରେ_ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ସ୍କୁଲ ପଛ ବୁଦା ମୂଳରୁ ଛାତ୍ରୀଙ୍କର କ୍ଷତାକ୍ତ ମୃତଦେହ ଠାବ ହୋଇଛି। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାରେ ୩ ଜଣଙ୍କୁ ଅଟକ ରଖି ଏବେ ତଦନ୍ତ ଚଳାଇଛି। ଗତକାଲି ଦିନ ଗୋଟାଏ ବେଳଠାରୁ ନାବାଳିକାଙ୍କର ଖୋଜ ଖବର ମିଳିନଥିଲା। ବହୁ ଖୋଜାଖୋଜି ପରେ ସ୍କୁଲ ପଛ ବୁଦା ମୂଳରୁ ଉଦ୍ଧାର ହୋଇଥିଲା ମୃତଦେହ। ପାଟିରେ ଗାମୁଛା ବନ୍ଧା ଅବସ୍ଥାରେ ଘଟଣାସ୍ଥଳରେ କିଛି ଦୂରରୁ ନାବାଳିକାଙ୍କର ପୋଷାକ ବି ମିଳିଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ପରିବାର ଲୋକମାନେ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଚଳାଇଛି। ଆଜି ବି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ପୁଣି ଥରେ ତନାଘନା ପୋଲିସ କରୁଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ତାର ଯିଏ ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ପୋଷ୍ଟମର୍ଟମ ପଠାଇଲା ପରେ ଆକ୍ଚୁଆଲ କଜ୍ଟା, ଡେଥଟା ଜଣାପଡ଼ିବ। ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ।
ଦୁଷ୍କର୍ମ ଯୋଉ ସନ୍ଦେହ କରାଯାଉଛି ତାକୁ ନେଇ?
ସେଇଟା ମାନେ ପୋଷ୍ଟମର୍ଟମ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ସେଟା।
ବର୍ତ୍ତମାନ ସ୍ଥିତି କେମିତି?
ବର୍ତ୍ତମାନ ତ ଠିକ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଅଛୁ ଏଠି। ଆମେ ଅତି ଶୀଘ୍ର ଯିଏ ବି ଦୋଷୀ ଥିବ ଆମେ ଧରିବୁ।
ଆମର ନବରଙ୍ଗପୁରରୁ ଆମ ପ୍ରତିନିଧି ଘଟଣାସ୍ଥଳରୁ ନବଗନ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ନବଗନ, ତଦନ୍ତ ଗୋଟେ ପ୍ରକ୍ରିୟା, ସେ ଚାଲିବ, ଯେମିତି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ର ସହାୟତା ନିଆଯାଉଛି। କିନ୍ତୁ ମୋଟ ଉପରେ ଯୋଉ ପ୍ରାଇମା ଫେସି ଏଭିଡେନ୍ସେସ୍ ସାମ୍ନାକୁ ଆସିଛି, ଏଥିରୁ ଜଣାପଡୁଛି ଯେ ଇଏ ଦୁଷ୍କର୍ମ ଏବଂ ତାପରେ ହତ୍ୟାର ଯୋଉ ଅଭିଯୋଗ ଆସିଛି, ୟା ପଛରେ ସତ୍ୟାସତ୍ୟ ରହିଛି।
ହଁ, ଦେଖନ୍ତୁ ସୁନନ୍ଦନ, ଆମେ ବର୍ତ୍ତମାନ ଯେଉଁଠି ଘଟଣା ଘଟିଥିଲା, ଯୋଉଠି ଘଟଣାସ୍ଥଳରେ ଆମେ ସେଠି ପହଞ୍ଚିଛୁ ଏବଂ ସେଠୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ଟାୱାରର ପଛକାନେ ଯୋଉ ଟାୱାର ଅଛି, ଟାୱାର ପଛକାନେ ଯୋଉ ଅଛି, ସ୍କୁଲକୁ ଲାଗିକରି ଅଛି ଗୋଟେ ବୁଦା ଅଛି। ସେ ବୁଦା ମୂଳରେ ସେ ନାବାଳିକ ଝିଅଙ୍କର ମୃତଦେହ ପଡିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାଲି ରାତିଠୁ ସେଠାରେ ପଡି ରହିଛି। ପୋଲିସ କାଲି ରାତିଠୁ ଆସିକି ଏଠି ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ଆସିଥିଲେ କାଲି ରାତିରେ ଏବଂ ବର୍ତ୍ତମାନ ଡଗ୍ ସ୍କ୍ୱାଡ ମଧ୍ୟ ଏଠି ଆସିଛନ୍ତି ଆଉ ସେମାନେ ତଦନ୍ତ କରୁଛନ୍ତି। ଯେହେତୁ ତାର ଅନ୍ତର୍ବସ୍ତ୍ର ଅନ୍ୟ ଜାଗାରେ ପଡିଛି, ମାନେ 10 ଫୁଟ ପାଖାପାଖିରେ ପଡିଛି ଏବଂ ତା ଅର୍ଦ୍ଧ ଉଲଗ୍ନ ହେଇକି ସେ ତା ଶରୀର ପଡି ରହିଥିଲା ଏବଂ ପାଟିରେ ବନ୍ଧା ହେଇଥିଲା, ତ ପାଟିରେ ମଧ୍ୟ ରକ୍ତ ବାହାରୁଥିଲା। ତାକୁ ନେଇକରି ତାକୁ ପରିବାର ଲୋକ, ଗ୍ରାମବାସୀ ତାକୁ ତଣ୍ଟି ଚିପିକି ହତ୍ୟା କରାଯାଇଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ମଧ୍ୟ ଆଣିଥିଲେ। ତ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରଥମ ନେବା। ସାର୍, କଣ କହିବେ ଆପଣ? କଣ ଆପଣଙ୍କ ଯୋଉ ଗାଁରେ ହତ୍ୟା ହେଇଛି, କଣ ଘଟଣା?
ଖାଲି କହିବି ନା ଆଡ୍ରେସ୍ କହିବି ନା କଣ? ହଁ, ନା ହଁ, ହେଲା।
ନାଇଁ, କିଛି କହିବା।
କାଲି ଘଣ୍ଟେ ବେଳୁ ଏ ସମସ୍ୟା ଆସିଛି, ବୁଝିଲ କି ନାଇଁ? ଖାଲି ଘଣ୍ଟେ ବେଳକୁ ସେ ଝିଅଟା ଖାଇକିରି ବାହାରିଲା, ତାବଲା ଖଣ୍ଡେ ପକେଇଥିଲା ଆଉ ବାହାରେ ବାହାରିଲା। ତାର ବାପା ମା କହିଲେ ଝାଡ଼ା ଯାଉଛି, ଖେଳିବାକୁ ଯାଉଛି ବୋଲିକି। ସବୁଦିନ ଏମିତି ଖେଳା ବୁଲା କରେ ସେ, ସ୍କୁଲରେ ମଧ୍ୟ ଆସି ସ୍କୁଲ ଯାଇନି। କାଲି ଆଇଲା ପରେ ସେମାନେ କୁଆଡ଼େ ଯାଇକି ଆସିବ ବୋଲିକିରି, ଫେରିବ ବୋଲିକି କହିକିରି ଭାବିକି ରହିଗଲେ। ଯେମିତି 4ଟା ହେଇଗଲା, 4ଟା ପରେ ତାଙ୍କର ଘର ଲୋକ ବ୍ୟସ୍ତରେ ଝିଅ କୁଆଡ଼େ ଗଲା ବୋଲି ଖୋଜି ବୁଲିଲେ। ବନ୍ଧ ତୋଟା ଯେତେ ବନ୍ଧୁବାନ୍ଧବ ଅଛି ଏରିଆରେ ସମସ୍ତେ ଖୋଜିଲେ, କୋଉଠି ମଧ୍ୟ ପାଇପାରିଲେ ନାହିଁ। ହେଲେ କଣ କରିବୁ, କଣ କରିବୁ, କୋଉଠି ଯାଇଛି?
କଣ କରାହେଇଛି ବୋଲି ଭାବୁଛନ୍ତି? ଝିଅକୁ କଣ କରାହେଇଛି?
ମର୍ଡର କରାଯାଇଛି ସାର୍, ରେପ୍ କରି ମର୍ଡର କରାଯାଇଛି। ଜାଣିବାରେ ଅନୁମାନିକ, କ୍ଲିୟର ବୋଲି କହିବା ନାହିଁ, ରେପ୍ କରି ମର୍ଡର କରାଯାଇଛି।
କଣ ଦାବି କରୁଛନ୍ତି ଆପଣ?
ଆମେ ଦାବି ବୋଲେ ଯୋଉ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ସେ ଯୋଉ ଦୋଷ କରିଛି ତାକୁ ଦଣ୍ଡ ମିଳିବ ନାହିଁ, ଆଉ ତାକୁ ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି, ରାତିଠୁ ଆସିଛନ୍ତି, ଆସି ମଧ୍ୟ 3ଟା ହୋଇଗଲି। ସେମାନେ ଯଦି ଦୋଷୀକୁ ଯଦି ନ ଧରବା ପର୍ଯ୍ୟନ୍ତ ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ତା ବାପା ମା ମଧ୍ୟ କହୁଥିଲେ, ଠିଆ ହେଇଛନ୍ତି, ଏଠି ଅଛନ୍ତି 3 ଜଣ, ବୋଲେ ଛଡ଼ା ହବନି। ଆଉ ଦୋଷୀକୁ ଫାଶୀ ଦେବାର ଅଛି, ଏଇଟା ଅନ୍ୟାୟ।
ଦେଖନ୍ତୁ, ଦୋଷୀକୁ ଯେମିତି ଫାଶୀ ଦିଅନ୍ତୁ ବୋଲିକି ସେମାନେ ଦାବି କରିଛନ୍ତି। ଆମ ପାଖରେ ପୋଲିସ SDPO ମଧ୍ୟ ଅଛନ୍ତି। ଆମେ ତାକୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେ କେତେବେଳେ ଆସିଥିଲେ ଆଉ କଣ ତଦନ୍ତ କଲେଣି। ତାକୁ SDPOଙ୍କ ବାଇଟ୍ ନେବା, ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସାର୍, ବର୍ତ୍ତମାନ ଆପଣ ଯୋଉ ଘଟଣାସ୍ଥଳ ଆସିଲେ, କଣ ଦେଖିଲେ ସାର୍? ପ୍ରାଥମିକ ତଦନ୍ତ କଣ ପାଇଲେ ଆପଣ?
ଆମେ ତ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଆମେ ଏଇଟା କରୁଛୁ। ତାପରେ ଇନକ୍ୱେଷ୍ଟ କରୁଛୁ। ଏବେ ପୋଷ୍ଟମର୍ଟମ ପାଇଁ ପଳେଇବୁ ଆମେ।
ଇନକ୍ୱାରି କରୁଛୁ ଯେ ପୁରା କିଏ କ'ଣ ଏଇଟା ଇନଭଲ୍ଭ ଅଛନ୍ତି। ଆମେ ଇନକ୍ୱାରି କରୁଛୁ, ଦୋଷୀଟାକୁ ଶୀଘ୍ର ଆମେ ଧରିବାକୁ ଚେଷ୍ଟା କରୁଛୁ।
ଦୁଷ୍କର୍ମ ପରେ ହତ୍ୟା ଯୋଉ ଅଭିଯୋଗ ଆସିଛି, କଣ ରହୁଛି?
ସେଇଟା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ ପରେ ଆମେ କନଫର୍ମ ହେଇପାରିବୁ।
ସାର୍, କେତେ ଜଣ କିଛି ଅଟକ ରଖିଛନ୍ତି ବୋଲି ଶୁଣିବାକୁ ମିଳୁଛି, କଣ ରହୁଛି ସାର୍?
ସେମିତି ତ ଇନଭେଷ୍ଟିଗେସନ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ହେଲା ପରେ ଏକା ଜଣାପଡ଼ିବ।
କେତେ ଜଣ ଅଟକ ରଖିଛନ୍ତି?
ଆମେ ସେମିତି ଇନକ୍ୱାରି ପାଇଁ ରଖିଛୁ, 3 ଜଣଙ୍କୁ ରଖିଛୁ। ଆମେ ଇନକ୍ୱାରି ପାଇଁ ରଖିଛୁ 3 ଜଣ।
ଏସଡିପିଓ କହୁଥିଲେ ଯେ 3 ଜଣଙ୍କୁ ଅଟକ ରଖାହେଇଛି, ଯେ ଏଇ ଟାୱାର
ବହୁତ ଧନ୍ୟବାଦ ନବଘନ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। କିଛି ଅପଡେଟ୍ ଆସିଲେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ।